ଫ୍ରେଣ୍ଡସ୍, ଆଉ ବେଟକାଷ୍ଟିଂ ରିଲ୍ରେ କେମିତି ଆପଣମାନେ ସୂତା ଫିଟିଂ କରିବେ, ତ ଦେଖନ୍ତୁ। ଆପଣମାନେ ହିନ୍ଦୀରେ ବହୁତ ଦେଖିଥିବେ, ଓଡ଼ିଆରେ ଆଜି ମୁଁ ପୁରା ପୁରା ଭଲସେ ଜଣାଉଛି। ଇଏ ହେଉଛି ଡାଇଭା PR 100 left hand. ତ ଆର ଏଇଠି ଗୋଟେ ଲକ୍ ଥାଏ ଏଇ ଜାଗାରେ, ଏଇଟାକୁ ଏମିତି ଅନଲକ୍ କରିବେ। ଏଇ ଜାଗାଟାକୁ ଆପଣମାନେ ଏମିତି କରିକି ମ୍ୟାଗ୍ନେଟଟାକୁ ବାହାର କରିଦେବେ। ତାପରେ ସ୍ପୁଲଟାକୁ ବାହାରକୁ ବାହାର କରିଦେବେ। ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଉଛି, ଦେଖନ୍ତୁ ଆଉ ଜାଣନ୍ତୁ। ମୁଁ ବି ଚାହୁଁଛି ଆମ ଓଡ଼ିଶାର ଭାଇମାନେ ବି ବହୁତ ଅପଡ଼େଟ୍ ଭର୍ସନ୍ ଫିସିଂ କରନ୍ତୁ। ଦେଖିପାରୁଥିବେ, ଏଇ ଯେଉଁ ଜାଗାରେ ଅଛି, ଏଇଠି ଏମିତି ଗଳେଇ ଦେଲେ। ପୁରା କ୍ଲିଅରରେ ଦେଖନ୍ତୁ, ନ ଦେଖିଲେ ଆପଣମାନେ ଜାଣିପାରିବେନି। ଏଇଠି ଏଇ ସାମ୍ନା ପଟେ ଯେଉଁ ହୋଲ୍ଟା ଥାଏ ଲାଇନ୍ର, ସେଇ ଜାଗାରେ ଗଳେଇ ଦେବେ। ବାହାର କରିଦେଇକି ଏପଟେ ସ୍ପୁଲରେ ଏମିତି ଆଣିକି ଏଇ ଯେଉଁ ଜାଗାରେ ଦୁଇ ଚାରି ଥର ଗଳେଇ ଦେଇକି ଗଳେଇ ଦେଲେ। ତାପରେ ତାକୁ ଏମିତି ଫାସଟା ଦେଇ ଦେଇକି, ଦୁଇ ଲାଇନ୍ ଦେଇକି ପୁରା ମିଡ଼ିଲରେ ଫାସ, ତ ଏମିତି ସ୍ପୁଲରେ ଫାସ ମାରିଦେବେ। ଓକେ, ତାପରେ ଯେଉଁଠି ବାହାରିଥିଲା ସେଇ ଜାଗାରେ ଲକ୍ କରିଦେବେ। ତାପରେ ମ୍ୟାଗ୍ନେଟଟା ଆପଣଙ୍କର ଏଇଟା ମ୍ୟାଗ୍ନେଟଟାକୁ କ'ଣ କରିବେ, ଲଗେଇକି ଲକ୍ କରିକି ଏଇଟା ସବୁବେଳେ ଟ୍ରିକ୍ କରିବା ମନେ ରଖିବେ। ଏଇଟା ହେଉଛି ଲକ୍ ତାର, ଏଇଟା ହେଲା ଲକ୍। ତାପରେ ଲାଇନ୍ଟାକୁ ଘୁରେଇ ଦେବା। ଏଇଟା ବେଶୀ ଲାଇନ୍ ଏଇଠୁ ଟିପ ଦେଇକି ଛାଡ଼ିବେ। ତ ଯାହା ବି ଟିକେ ଟାଇଟ୍ରେ ବୁଝିବାକୁ ଚେଷ୍ଟା କରିବେ। ଓକେ, ତାପରେ ଯେତିକି ଲାଇନ୍ ଦରକାର ପୁରା ଫିଲ୍ଅପ୍ କରିକି ଘୁରେଇ ଦେବେ। ନା, ତଥାପି ସେଟା ବହୁତ ଧରିବ ନା ରେ। ବହୁତ ସ୍ମୁଥ୍ ଅଛି ରିଲ୍ଟା। ତ ଡାଇଭା PR 100 ଟିକେ କମ୍ ଲାଇନ୍ ଧରୁଛି। ତ ଦେଖାଯାଉ, ଫିସିଂ କଲେ ଜଣାପଡ଼ିବ। ତାକୁ 28 mm ଲାଇନ୍ ଦେବାକୁ ପଡ଼ିବ। ଏବେ ଆମର ଅଛି ଡାଇଭା ସ୍ନାପର ପାନ୍ଥର।
ଟୁଲୁ ଭାଇ ଫୋନ୍ କଲେଣି।
ହଁ?
ଟୁଲୁ ଭାଇ ବେଶୀ କରି କାଟିଲେ ଭିଡ଼ିଓ ବନ୍ଦ ହେଇଯିବ।
ଉଠେଇ ଦଉନୁ।